କଂଗ୍ରେସ ତରଫରୁ ଗୋଟେ ବଡ଼ ପ୍ରଶ୍ନବାଚୀ ରାଜ୍ୟ ସରକାରଙ୍କ ଉପରେ ସୃଷ୍ଟି କରିବା ପାଇଁ ଏଥିପାଇଁ ଚାହୁଁଛୁ। ଆପଣମାନେ ଗୋଟେ ଶବ୍ଦ ଶୁଣିଥିବେ 2024 ନିର୍ବାଚନ ପୂର୍ବରୁ, ଲଲେସନେସ୍ ଓଡ଼ିଶା। ବାରମ୍ବାର ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ଗୋଟିଏ କଥା କହୁଥିଲେ ସବୁବେଳେ କି ଲଲେସନେସ୍ ଓଡ଼ିଶା। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କୁଆଡ଼େ ଗଲା ଆପଣଙ୍କର ଲଲେସନେସ୍ ଓଡ଼ିଶାର ସ୍ଲୋଗାନ? ଆଜି କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ ଠିକ୍ ହେଇଯାଇଛି ରାଜ୍ୟରେ? କାହିଁକି ଆପଣ ନିରବଦ୍ରଷ୍ଟା ସାଜିଛନ୍ତି? ଗଜପତି ଜିଲ୍ଲାର ଯେଉଁ ଘଟଣା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବଦନାମ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ, ଏବଂ ସେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ଏବଂ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଶିଶୁକନ୍ୟାଟି, ତିବ୍ବତିଆନ ଶିଶୁକନ୍ୟାଟି, ଯିଏ ଶରଣାର୍ଥୀ ଭାବରେ ଓଡ଼ିଶାର ଗଜପତି ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ଏବଂ ତାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ଦଲାଇ ଲାମା ମଧ୍ୟ ଓଡ଼ିଶାରେ ହିମାଚଳର ଧର୍ମଶାଳାରେ ରହୁଛନ୍ତି ଏବଂ ସେ ମଧ୍ୟ ମଝିରେ ମଝିରେ ଗଜପତି ଆସୁଛନ୍ତି। ଏବଂ ଏ ପ୍ରସଙ୍ଗ ଯେତେବେଳେ ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ଯାଉଛି, ସେ ସମୟରେ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖ୍ୟ ନୀରବ ରହି ଓଡ଼ିଶାକୁ ଆହୁରି ଲଜ୍ଜିତ ନ କରନ୍ତୁ। ଏବଂ ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ଯେତେବେଳେ ପଶ୍ଚିମବଙ୍ଗରେ ଗୋଟେ ଓଡ଼ିଆ ଝିଅକୁ ବଳାତ୍କାର କରାଯାଇଥିଲା, ସେତେବେଳେ ଆମେ ଦେଖିଥିଲେ ଆମ ରାଜ୍ୟ ସରକାରଙ୍କ ତତ୍ପରତା। ଏବଂ ସେଇ ତତ୍ପରତା କାହିଁ ଯେତେବେଳେ ଓଡ଼ିଶା ଆଜି ନିନ୍ଦିତ ହେବା ପାଇଁ ଯାଉଛି, ଲଜ୍ଜିତ ହେବା ପାଇଁ ଯାଉଛି? ସାରା ବିଶ୍ୱର ନଜର ଆଜି ଚନ୍ଦ୍ରଗିରିର ସେ ଶିଶୁକନ୍ୟା ଉପରେ ପଡ଼ିଛି, ଯାହାର ବୟସ 7 ବର୍ଷ, ତାକୁ ବଳାତ୍କାର କରାଯାଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ଓଡ଼ିଶା ସରକାରଙ୍କ ତତ୍ପରତା କାହିଁ? ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କୁଆଡ଼େ ଗଲେ ମହିଳା କମିଶନର, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲେ, ଆଜି ଗଜପତି ଯାଇପାରୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଫୋନରେ ଗଜପତିକୁ ଫୋନ୍ କରିକି ସେ ଫୋନ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁନାହାନ୍ତି? କ'ଣ କାରଣ ରହିଛି? ପଡ଼ୋଶୀ ଘରର ଲୁଣ ଲଙ୍କା ତେଲ ସରିଗଲେ ଆଜ୍ଞା ପଡ଼ୋଶୀ ଘର ସରିଗଲା, କିନ୍ତୁ ନିଜ ଘର ସରିଯାଇଛି। ଆଜି ଓଡ଼ିଶାରେ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ଗୃହ ବିଭାଗର ମୁଖ୍ୟ ସେ। ଆଜି ମହିଳା କମିଶନ ମଧ୍ୟ ଯିଏ ଯାଇଥିଲେ ୱେଷ୍ଟବେଙ୍ଗଲ, ଆଜି ସେ ଗଜପତି ଯାଇପାରୁନାହାନ୍ତି। ଏ ପ୍ରଶ୍ନ କଂଗ୍ରେସ ଦଳ ତରଫରୁ ଆମେ ଉଠାଉଛୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏତେ ବିଗିଡ଼ି ଯାଇଛି। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଘଡ଼ିଆମାଳ ପଞ୍ଚାୟତର ନୂଆ ଗାଁ ଗାଁରେ ଜଣେ ଦଳିତ ମହିଳା ଅଙ୍ଗନବାଡ଼ି ସହାୟିକା ଭାବରେ ନିଯୁକ୍ତି ପାଇବା ପରେ ସେ ଅଙ୍ଗନବାଡ଼ି ସେଣ୍ଟରକୁ ପିଲାମାନେ ଯାଉନାହାନ୍ତି। ଏ ବାବଦରେ ଆଜି ପର୍ଯ୍ୟନ୍ତ କଲେକ୍ଟର ଜାଣିପାରିଲେ ନାହିଁ, 82 ଦିନ ବିତିଗଲା। ନା ଜିଲ୍ଲାପାଳଙ୍କ ଅଫିସରୁ କିଛି ସ୍ପଷ୍ଟୀକରଣ ଆସିଲା, ନା ଖୋଜାଗଲା କେଉଁ ବିଜେପି ନେତା ଗ୍ରାମାଞ୍ଚଳରେ ଯିଏ ଦଳିତମାନଙ୍କ ବିରୁଦ୍ଧରେ, ଆଦିବାସୀମାନଙ୍କ ବିରୁଦ୍ଧରେ ଦ୍ୱେଷ, ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ଲଢ଼େଇ ସୃଷ୍ଟି କରୁଛି। କ'ଣ କରୁଛି କେନ୍ଦ୍ରାପଡ଼ା ପ୍ରଶାସନ? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଯେବେଠୁ ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ମୋଦିଙ୍କ ନେତୃତ୍ୱରେ ଆସିଛି ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ 18 ମାସ ହେବ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେ ସରକାରରେ ଜାତି ଜାତି, ଧର୍ମ ଧର୍ମ ଭିତରେ ବିଭେଦ ଅଚାନକ ଭାବରେ ବଢ଼ି ଚାଲିଛି। ଏହାର କାରଣ କୌଣସି ସରକାରୀ ବିଧି ବ୍ୟବସ୍ଥା ଏଜେନ୍ସି ଆଜି ପର୍ଯ୍ୟନ୍ତ ଖୋଜି ପାରୁନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଭଳି ଭାବରେ ଗଛ କାଟିବା ପାଇଁ କୁରାଢ଼ୀରେ କାଠ ବେଣ୍ଟ ଲାଗିଥାଏ, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ଦଳିତ ଆଦିବାସୀକୁ ନିର୍ଯାତନା ଦେବା ପାଇଁ ଗୋଟେ କାଠ ବେଣ୍ଟ ସାଜିଛନ୍ତି ମୋହନ ମାଝୀ। ସେଇ କାଠ ବେଣ୍ଟରେ ତାଙ୍କ ଜାତିକୁ, ତାଙ୍କ ସମ୍ପ୍ରଦାୟକୁ, ତାଙ୍କ ନିଜ ଭାଇମାନଙ୍କୁ ବ୍ୟାକଡୋରରେ ବସି କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ହତ୍ୟା କରୁଛନ୍ତି, ଏଲେ ସରକାର ଚୁପ୍ ଅଛନ୍ତି। ଯେଉଁ ରାଜ୍ୟରେ ବାରମ୍ବାର ଲଲେସନେସ୍ର କଥା କହି ଆପଣ ସରକାରକୁ ଆସିଥିଲେ, ଆଜି କୁହନ୍ତୁ, ଆଜି ଆପଣ କୁହନ୍ତୁ, ଦେଶରେ ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଷୁଡ଼ିଛି ନା ନାହିଁ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ରାଜ୍ୟବାସୀମାନେ ଅନୁଭବ କରୁଛନ୍ତି କି ନାହିଁ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଏ ରାଜ୍ୟରେ ମହିଳାମାନେ, ଶିଶୁମାନେ ସୁରକ୍ଷିତ କି ନାହିଁ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ।
ଗଜପତି ଜିଲ୍ଲାରେ ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି, ଆଉ ଏ ଦୁଷ୍କର୍ମ ଘଟଣା ସାରା ଭାରତବର୍ଷରେ ପ୍ରଥମ ଘଟଣା। ଆଗରୁ ଗୁଜୁରାଟରେ ସଂଖ୍ୟାଲଘୁ ମହିଳାଙ୍କୁ କେଉଁଭଳି ଭାବରେ ଦୁଷ୍କର୍ମ କରାହେଇଛି, ତାଙ୍କ ଗର୍ଭାଶୟକୁ ବାହାର କରିଦିଆଯାଇଛି ଏବଂ ଗର୍ଭାଶୟକୁ ବାହାର କରିଥିବା ବ୍ୟକ୍ତି ବାବୁ ବଜରଙ୍ଗୀ ନିଜକୁ ମହାରଣା ପ୍ରତାପ ବୋଲି ବିବେଚନା କରିଛି। ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ଡିସେମ୍ବର 8 ତାରିଖ 2025ରେ ମୁଖ୍ୟମନ୍ତ୍ରୀ ଲିଖିତ ଭାବେ ଜଣାଇଛନ୍ତି ଯେ ରାଜ୍ୟରେ ମାତ୍ର 15 ମାସରେ 40,947 ଜଣ ମହିଳାଙ୍କ ଉପରେ ହିଂସା ଘଟିଥିଲା ବେଳେ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଦୁର୍ଭାଗ୍ୟର କଥା ଯେ ଗୋପାଳପୁର ଗଣଦୁଷ୍କର୍ମ ପରେ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଡ଼ଭାଇଜରୀ ଜାରି କରି ତାଙ୍କ ଦେଶରେ ମହିଳାମାନଙ୍କୁ ଓଡ଼ିଶା ଆସିବାକୁ ବାରଣ କରିଥିଲେ, ଯାହାଫଳରେ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଇଥିଲା, ଲଜ୍ଜିତ ହେଇଥିଲା, ନିନ୍ଦିତ ହେଇଥିଲା। ସେଥିରୁ ସେମାନେ କିଛି ବି ଶୁଣିଲେ ନାହିଁ ଏବଂ ସାରା ବିଶ୍ୱରେ ମୁଣ୍ଡ ମଧ୍ୟ ଆମର ତଳକୁ ହେଇଥିଲା, ସାରା ଭାରତର ମୁଣ୍ଡ ତଳକୁ ହେଇଥିଲା ଓଡ଼ିଶା ପାଇଁ। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏଇ କଥାକୁ ନେଇକରି ସାରା ଭାରତ ଓଡ଼ିଶା ପାଇଁ ନିନ୍ଦିତ ହେଇଥିଲା। ପୁନର୍ବାର ଯେଉଁ ଘଟଣା ଘଟିଲା, ଚନ୍ଦ୍ରଗିରି ଘଟଣା, ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଚନ୍ଦ୍ରଗିରିରେ 7 ବର୍ଷର ତିବ୍ବତିଆନ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ଇଏ ଦୁନିଆର ସବୁଠୁ ବୋଧହୁଏ ଭାରତ ଇତିହାସରେ ଏହା ଏକ ପ୍ରଥମ ଘଟଣା ହେବ ଯେ ଏକ ତିବ୍ବତିଆନ ଝିଅ ଶିଶୁ କନ୍ୟାକୁ ମଧ୍ୟ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ତା ପୁଣି ଓଡ଼ିଶାରେ କ୍ୱାଡରପୁଲ ସରକାର ସମୟରେ ଏହା ହେଉଛି। ଚନ୍ଦ୍ରଗିରି କେବଳ ଓଡ଼ିଶା କି ଭାରତ ନୁହେଁ, ଏହା ଏକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍। ସାରା ବିଶ୍ୱର ତିବ୍ବତିଆନ ଏଠାକୁ ଆସିଥାନ୍ତି। 1964 ମସିହାରୁ ପ୍ରାୟ 2500 ତିବ୍ବତିଆନ ଗଜପତି ଜିଲ୍ଲାର 5ଟି କ୍ୟାମ୍ପରେ ରହିଆସୁଛନ୍ତି। ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ସ୍ୱାଧୀନ ଭାରତ ହେଲା, ସେତେବେଳେ ତିବ୍ବତିଆନମାନଙ୍କୁ 5ଟି କ୍ୟାମ୍ପରେ ରଖିବା ପାଇଁ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେମାନଙ୍କୁ ଗଜପତିର ପାଣିପାଗକୁ ନେଇକରି ସେମାନଙ୍କୁ ରହିବା ପାଇଁ ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ଚନ୍ଦ୍ରଗିରି ହେଉଛି ଅନ୍ୟତମ। ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ରାଜ୍ୟ ଓ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ସୁରକ୍ଷା ଦେବା। ନିଜେ ଦଲାଇ ଲାମା ଚନ୍ଦ୍ରଗିରିର ଆନ୍ତର୍ଜାତିକ ମନେଷ୍ଟ୍ରି ପ୍ରତିଷ୍ଠା କରିଥିଲେ ଓ ଅନେକ ସମୟରେ ନିଜେ ମଧ୍ୟ ଏଠାକୁ ଆସିଛନ୍ତି ଓ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଯାହା ଘଟିଗଲା, ସେଥିପାଇଁ ରାଜ୍ୟ ଓ କେନ୍ଦ୍ରର ପର୍ଯ୍ୟଟନ ମନ୍ତ୍ରୀ ଦାୟୀ ହେବା ସଙ୍ଗେ ସଙ୍ଗେ ଉଭୟ ଗୃହ ବିଭାଗ ମନ୍ତ୍ରୀ ମଧ୍ୟ ଦାୟୀ। ବାଲି ହରଚଣ୍ଡରେ ଗ୍ୟାଙ୍ଗରେପ୍ ହେଲା, ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ନାହିଁ। ଗୋପାଳପୁରରେ ଗ୍ୟାଙ୍ଗରେପ୍ ହେଲା, ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଭାରତ ନିନ୍ଦିତ ହେଲା, ତାପରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଗଲା ନାହିଁ। ଧଉଳିରେ ଗ୍ୟାଙ୍ଗରେପ୍ ହେଲା, ତଥାପି ସୁରକ୍ଷାକୁ କଡ଼ାକଡ଼ି କରାଗଲା ନାହିଁ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ରେପ୍ ହେଉଛି, ସରକାର କିନ୍ତୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବା କାରଣରୁ ଦୁଷ୍କର୍ମକାରୀଙ୍କର ମନୋବଳ ବୃଦ୍ଧି ପାଉଛି, ଆଉ ଯାହାର ପରିଣାମ ଆଜି ଗୋଟେ ଛୋଟ ଶିଶୁ କନ୍ୟା, ତିବ୍ବତିଆନ ଶିଶୁ କନ୍ୟାକୁ ଭୋଗିବାକୁ ପଡ଼ିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।